ସୌମ୍ୟବାବୁ ଜଣେ ଜ୍ଞାନୀ ଗୁଣୀ ଲୋକ, ପ୍ରଫେସର, ଇଣ୍ଟେଲେକ୍ଚୁଆଲ ଲୋକ। ତାଙ୍କ ବିଷୟରେ ଆଲୋଚନା କ'ଣ କରିବେ? ଗୋଟେ ଓଡ଼ିଶା ପାଇଁ ତାଙ୍କର ଦାନ ନାହିଁ ନା, ତାଙ୍କର କଣ୍ଟ୍ରିବ୍ୟୁସନ ନାହିଁ ନା କିଛି? ଅଫକୋର୍ସ ତାଙ୍କ ଦଳର କଥା, ମୁଁ ସେ ଦଳ ଭିତରେ ପଶିବାର ଉଚିତ ନୁହଁ, କିନ୍ତୁ ବ୍ୟକ୍ତିଗତ ଭାବରେ ମୁଁ ଜାଣେ ସେ ଜଣେ ଜ୍ଞାନୀ ଲୋକ, ଗୁଣୀ ଲୋକ। ଓଡ଼ିଶା ପାଇଁ ତାଙ୍କର କଣ୍ଟ୍ରିବ୍ୟୁସନ ବହୁତ ରହିଛି ଏବଂ ବିଶେଷ ଭାବରେ ମିଡିଆ ସେ ଯାହା ଲେଖିଲେ ଯଥାର୍ଥ କଥା ଲେଖିଛନ୍ତି। ଓଡ଼ିଶାର ପାଠକମାନେ କହୁଛନ୍ତି, ଯେଉଁମାନେ ପାଠ ପଢିଛନ୍ତି, ମାନେ ଯୋଉଟା ଦେଖିଛନ୍ତି ସେ ଲେଖା ଯାକ, ଯୋଉଟା ନିୟମରେ ନାହିଁ, ଯୋଉଟା ସମ୍ବିଧାନରେ ନାହିଁ, ଜଣେ କଲେ ତ ଚାରିଆଡ଼େ ଲୋକ ଦେଖିବେ ନା, ଜଣେ ଲୋକ ତ ଦେଖିବନି ନା, ସାରା ଓଡ଼ିଶାର ଲୋକ ଦେଖୁଛନ୍ତି ବିଜେଡି କ'ଣ କରୁଛି ଆଉ 5T କ'ଣ କରୁଛି। ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହଉଥିବ ଆଉ ଶହ ଶହ କୋଟି ଟଙ୍କା ଓଡ଼ିଶାବାସୀ ପଇସା ଦଉଛନ୍ତି। ଓଡ଼ିଶାବାସୀଙ୍କ ଟ୍ୟାକ୍ସ, ଗରିବ ଲୋକଠୁ ଆରମ୍ଭ କରି ମଧ୍ୟବିତ୍ତ ପରିବାର ଲୋକଠୁ ଆରମ୍ଭ କରି ସେ ଟ୍ୟାକ୍ସ ପଇସା ଯାଉଛି। ସେଇଟା ଆପଣ ହବେ ମାନେ ହେଲିକପ୍ଟର ସରିବେ ନା? 600 କୋଟି ଟଙ୍କାରେ ପୁରା ଚନ୍ଦ୍ରାଲୋକରେ ପହଞ୍ଚିଗଲେ ଆମର ସାଇଣ୍ଟିଷ୍ଟ ମାନେ ଯାହା କରିଥିଲେ। ଆପଣ ଏଠି ଗୋଟେ ଷ୍ଟେଟ୍ରେ ଆପଣ ଏତେ ଏତେ କୋଟି ଟଙ୍କା ସାରିଦେବେ, ତାହେଲେ ଓଡ଼ିଶା ଆହୁରି ଗରିବ ତଳକୁ ତଳ ଖସେଇବେ ନା? ଯାହା ତ କରିଛନ୍ତି କରିଛନ୍ତି, ସାରା ଭାରତ ବର୍ଷରେ ଓଡ଼ିଶା ହେଉଛି ତୃତୀୟ ନମ୍ବର ଗରିବ ରାଜ୍ୟ। ରାଜନୀତିରେ କେବେ ବି ବ୍ୟକ୍ତିଗତ ଆକ୍ରୋଶମୂଳକ ମନୋଭାବ ରଖିବା ଉଚିତ ନୁହଁ। ପଲିଟିକାଲି ସବୁବେଳେ ତାଙ୍କର ବର୍ତ୍ତମାନ ବିଜେଡିର ଯାହା ଅଛି ପ୍ରିନ୍ସିପଲ, ତାଙ୍କର ଆଇଡିଓଲୋଜି, ସେଟା କଂଗ୍ରେସ ଆଇଡିଓଲୋଜି ସାଙ୍ଗରେ ସମାନ ନୁହଁ। ସେମାନେ ତାଙ୍କର ଏକଛତ୍ରବାଦ କରିବେ, ଆମେ ଡେମୋକ୍ରେସି ଚାହୁଁ। ତାଙ୍କ ହାତରେ ଶାସନ ଭାର ଅଛି, ତାଙ୍କ ପାଖରେ ସବୁ କ୍ଷମତା ଅଛି। ଯଦି ସୌମ୍ୟବାବୁ କରୁଥାନ୍ତେ ବ୍ଲାକମେଲ, ତାହେଲେ କାହିଁକି ଆରେଷ୍ଟ କଲେନି ତାଙ୍କୁ? ଯଦି କେସ୍ କଲେନି କାହିଁକି ତାଙ୍କ ନାଁରେ? ଖାଲି କହିଦେଲେ ହେଇଗଲା ନା ଗୋଟେ କଥା।